ହେ ହାଏ ସାଙ୍ଗମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ସାଙ୍ଗମାନେ, ଏଇଟା କେବଳ କେବଳ ଝିଅ ପିଲାମାନଙ୍କ ପାଇଁ ସ୍ପେସିଫିକଲି ଭିଡ଼ିଓଟି, କାହିଁକି ନା ସେମାନଙ୍କର ଗୋଟେ ଖୁସି ଖବର ଆସିଛି, ଯେଉଁଠିକି ସେମାନଙ୍କ ଯେଉଁ ଅପେକ୍ଷା କରିଥିଲେ ଅଙ୍ଗନବାଡ଼ି ପୋଷ୍ଟ, ସେ ଅଙ୍ଗନବାଡ଼ି ପୋଷ୍ଟ ସେମାନଙ୍କର ବାହାରିଛି। ଆଉ କ'ଣ ଏଇ ବିଷୟରେ କ'ଣ କରିବା ନା, ଏଇ ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିନେବା, କେତୋଟି ପୋଷ୍ଟ ବାହାରିଛି, କି କି ପୋଷ୍ଟ ବାହାରିଛି, ଆଉ କିପରି ଆପ୍ଲାଏ କରିବ, ଆଉ କେଉଁମାନେ ଆପ୍ଲାଏ କରିପାରିବ, ସେ ବିଷୟରେ ଆଲୋଚନା କରିନେବା। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତ ଦେଖିନିଅ ସମସ୍ତେ, ମୁଁ ନୋଟିଫିକେସନ୍ ସେକ୍ସନଟିକୁ ଆସିଛି ଆଜି, ଯେଉଁଠିକି କ'ଣ ହେବ ନା ଆମେ ଡିଟେଲ୍ସରେ ଆଲୋଚନା କରିବା। ତ 2024ରେ ପିଲାମାନେ ବାହାରିଛି। ଦେଖ, ଡିଟେଲ୍ସ ମୁଁ ଟିକେ ଟିକେ ହିଣ୍ଟ ଦେଇଦେଉଛି କାହା କାହା ପାଇଁ ବାହାରିଛି। ପିଲାମାନେ, ଯେଉଁ ପୋଷ୍ଟ ନେମ୍ ହେଉଛି ପିଲାମାନେ, ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ ଆଉ ଅଙ୍ଗନବାଡ଼ି ହେଲ୍ପରମାନଙ୍କ ପାଇଁ ଆସିଛି। ସେଥିରେ ରହିଛି ଅଙ୍ଗନବାଡ଼ି ହେଲ୍ପର ପାଇଁ ହେଲି 2282ଟି ପୋଷ୍ଟ ଆସିଛି, ଆଉ ୱାର୍କରଙ୍କ ପାଇଁ 2000, ସରି, 263 ପୋଷ୍ଟ ଅଛି। ଆଉ ପିଲାମାନେ, ଆର ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ବା ଆପ୍ଲାଏ ଡେଟ୍ କେବେଠୁ ଆରମ୍ଭ ହେଇଗଲାଣି ପିଲାମାନେ? 20 ତାରିଖରୁ ଆରମ୍ଭ ହେଇଗଲାଣି ଅଲରେଡ଼ି। ଆର ଲାଷ୍ଟ ଡେଟ୍ ଅଛି କେବେ ନା 8 ଅଗଷ୍ଟ ମାସ ଯାଇ ରହିଛି। ସେଥି ରହିଲା। ଆଉ କ'ଣ ପିଲାମାନେ, ଆପ୍ଲିକେସନ୍ ଫି ବି ମଧ୍ୟ ନିଲ୍ ଅଛି। ତ ସମସ୍ତେ ଯାଇକରି ଏବେ ଆପ୍ଲାଏ କରିପାରିବ, ଯେହେତୁ କ'ଣ ହେଇଛି ନା ତୁମମାନଙ୍କର ଆପ୍ଲିକେସନ୍ ଫି ମାଗଣା। ତ ଆଉ କ'ଣ ଅଛି ଡିଟେଲ୍ସରେ ଦେଖିନିଅ ନା, ମେରିଟ୍ ଲିଷ୍ଟ ଅନୁଯାୟୀ ପିଲାମାନେ ଆସିବ, ଯେଉଁଟାକି ତୁମର ମାର୍କ ରହିବ 10th ବେଚ୍ ଆଉ 12th ବେଚ୍ର, ଦଶମ ଆଉ 12 ପରୀକ୍ଷାକୁ ନେଇକି ସେଇ ଅନୁଯାୟୀ ମାର୍କରେ ଆସିବ। ତ ପିଲାମାନେ, ଅଫିସିଆଲ ୱେବସାଇଟ୍ ଦେଖିନିଅ ଧ୍ୟାନ ରହେ, engagementawc.odishagovernment.in ସେଥି ରହିଲା। ଆଉ କ'ଣ ପିଲାମାନେ, ଚାଲ ଆଉ ଟିକେ ନୋଟିଫିକେସନ୍ ସେକ୍ସନ୍ ପଢ଼ିନେବା। କ'ଣ ଅଛି ନା ଓଡ଼ିଶା ଅଙ୍ଗନବାଡ଼ି ଆପ୍ଲାଏ ଅନଲାଇନ୍ ହେଲା। ତ ଏବେ ପିଲାମାନେ ଆମେ ଦେଖିଲେ। ଆଉ ଧ୍ୟାନ ରଖ ପିଲାମାନେ, ଅଙ୍ଗନବାଡ଼ି ରେଜଲ୍ଟଟା ତୁମର ଜାନୁଆରୀ ବା ଡିସେମ୍ବର ମାସରେ ବାହାରିବ। ସେଥି ରହିଲା, ଜାନୁଆରୀ କିମ୍ବା ଡିସେମ୍ବର ମାସରେ ରେଜଲ୍ଟଟି ବାହାରିବ। ଆଉ ନେକ୍ସଟ ପିଲାମାନେ କ'ଣ ଦେଇଛି? ମେରିଟ୍ ଲିଷ୍ଟ ବି ମଧ୍ୟ ଦିଆହେଇଛି, ହେଲା, ନଭେମ୍ବର ଡିସେମ୍ବର ଭିତରେ ବାହାରିବ। ଆଉ କ'ଣ ହେଇଛି ଦେଖ। ଆଉ ଆପ୍ଲାଏ ଲିଙ୍କ୍ ତ ମୁଁ କହିଦେଲି ଅଲରେଡ଼ି। ତ ଷ୍ଟେପ୍ ଟୁ ଆପ୍ଲାଏ ପିଲାମାନେ, କିପରି ଆପ୍ଲାଏ କରିବ ଦେଖ। ସମସ୍ତେ କ'ଣ କରିବ? ଭିଜିଟ୍ ଅଫିସିଆଲ ୱେବସାଇଟ୍କି ଯିବ ପିଲାମାନେ ସମସ୍ତେ। ଅଫିସିଆଲ ୱେବସାଇଟ୍ ଗଲା ପରେ ତାପରେ କ'ଣ କରିବ? ସେଠାରେ କ'ଣ ସର୍ଚ୍ଚ କରିବ ଯାଇକିରି ମୁଁ ଦେଖେଇ ଦେଇ ହେଲି, ତୁମ ଟେନସନ୍ ନିଅନି, ହେଲା। AWC engagement, ଏଇଟା ଲିଙ୍କ୍ ଦେଇଦେଉଛି ପିଲା ଡେସ୍କ୍ରିପସନ୍, ତୁମେ ଏତେ ଚିନ୍ତା କରନି। ତାପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ select your district and post wish to apply। ତୁମ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବ, ସବୁ ଦେଖେଇଦେଇ, ତୁମେ ଟେନସନ୍ ନିଅନି କିଛି, ହେଲା। ତ ଏମିତି ଆପ୍ଲାଏ କରିବ। ଖାଲି ନୋଟିଫିକେସନ୍ କ'ଣ ଡିଟେଲ୍ସ ଆଉ କ'ଣ ଅଛି ପିଲାମାନେ ଦେଖିନିଅ। ଆଉ ଗୋଟେ ଅଛି ପିଲାମାନେ, ଫିଆ ହେଲା। ଆଉ କିଛି ଧ୍ୟାନ ରଖ ପିଲାମାନେ, ଆବଶ୍ୟକ ଡକୁମେଣ୍ଟ ପାଇଁ ହେଲେ ତୁମର ଭ୍ୟାଲିଡ଼ିଟି ଆଇଡେଣ୍ଟିଫିକେସନ୍ ଡକୁମେଣ୍ଟ, ଆଉ ପିଲାମାନେ domicile certificate if possible applicable, ଯଦି ଦରକାର ହୁଏ ତେବେ ହିଁ ଦରକାର ହେବ। ଆଉ ପିଲା ନନ୍ କ୍ରିମି ଲେୟର୍, ଯେଉଁଟାକି ତୁମେ ଗୋଟେ ଏଥିରୁ ଜଣାପଡ଼ିବ ଯେ ତୁମେମାନେ କ'ଣ କରିବେ, କୌଣସି କ୍ରାଇମ୍ କରିନ, କୌଣସି ତୁମ ଉପରେ ଦୋଷ ନାହିଁ ବୋଲେ ଏଇ ଟାଇପ୍ର ନେଇକି କିଛି ସାର୍ଟିଫିକେଟ୍ ବନାଅ ଯେ ସେଇଟା କେଉଁଠୁ ଆଣିଲି ନା ପୋଲିସ୍ ଷ୍ଟେସନରୁ ସିଗ୍ନେଚର୍ କରି ଆଣିବାକୁ ପଡ଼ୁଛି। କ୍ୟାଷ୍ଟ ସାର୍ଟିଫିକେଟ୍ ପିଲାମାନେ ବନେଇ ପାରିବେ ଆରାମରେ, ହେଲା। ଆଉ ଯଦି EWS କ୍ୟାଟେଗୋରୀରେ ଥିବ ତୁମେ, ତାହେଲେ ତୁମେ ବନେଇବ, ନହେଲେ ତ ନାହିଁ। ତାପରେ ପିଲାମାନେ କ'ଣ ନା ଡିଜାବିଲିଟି ସାର୍ଟିଫିକେଟ୍, ତୁମର କୌଣସି ହ୍ୟାଣ୍ଡିକ୍ୟାପ୍ଟ ନୁହଁ କି ଏ ଟାଇପ୍ର ଗୋଟେ ସାର୍ଟିଫିକେଟ୍ ବି ଦରକାର ଥିଲେ ହିଁ ବନା ହେବ, ନହେଲେ ନାହିଁ। ଆଉ ଯେଉଁଟା ପିଲା if applicable ଲେଖା ହେଇନି କି, ଯଦି ଦରକାର ହେଲେ ସେଇଟା ବନେଇବା, ନହେଲେ ତ ସମସ୍ତ ପାଇଁ କମ୍ପଲସରି ନାହିଁ। Any other pertinent document you possess। ଆଉ ପିଲାମାନେ, ଯାହା ଯାହା 10thରେ କି 12thରେ ଆବଶ୍ୟକ ଅଛି ତା ପାଇଁ ପିଲାମାନେ ସେଇ ଯାକ ବି ମଧ୍ୟ ରଖିଥିବ ସାଥିରେ। ଆଉ କ'ଣ ଫଟୋ ସାଇଜ୍ ପିଲାମାନେ ମଧ୍ୟ ଡିଜିଟାଲ କପି ଅଫ୍ your ସିଗ୍ନେଚରର ପିଲାମାନେ କପି ରଖିଥିବ। ପ୍ରୁଫ୍ ଅଫ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସେଇଟା ବି ରଖିଥିବ ସମସ୍ତେ। ସେଥି ରହିଲା। ତ ଚାଲ ଆଉ କ'ଣ ଅଛି ଟିକେ ଦେଖିନେବା। ଆଉ ଦେଖିନିଅ ତୁମମାନଙ୍କର ସାଲେରୀ କେତେ ରହିବ କ'ଣ। ଦେଖ, ଅଙ୍ଗନବାଡ଼ି ହେଲ୍ପରମାନଙ୍କ ପାଇଁ ରହିବ 7500 ଟଙ୍କା, ଆଉ ୱାର୍କରମାନଙ୍କ ପାଇଁ ରହିବ 10,000 ଟଙ୍କା ରହିବ। ସେଥି ରଖିଲ। ଆଉ କ'ଣ ଅଛି ଦେଖିନିଅ ଟିକେ। ଦେଖ, ଆଉ କ'ଣ ନା ଅଙ୍ଗନବାଡ଼ିର ପିଲାମାନେ ଆଉ କି କି ପୋଷ୍ଟ ମଧ୍ୟ ବାହାରିଛି ଦେଖିନିଅ ସମସ୍ତେ, ଯେଉଁଟାକି ତୁମର ଟିଚର ପାଇଁ ବି ବାହାରିଛି, ଅଙ୍ଗନବାଡ଼ିର ହେଲ୍ପର ପାଇଁ ବି ବାହାରିଛି ମଧ୍ୟ। ଆହୁରି ମଧ୍ୟ ସିଏ କହୁଛି ଯେ କ'ଣ ସୁପରଭାଇଜର ପାଇଁ ବାହାରିଛି, ଆଉ ଟିଚରମାନଙ୍କ ପାଇଁ, ୱାର୍କରମାନଙ୍କ ପାଇଁ ବି ମଧ୍ୟ ବାହାରିଛି। ଦେଖ, ୱାର୍କରମାନଙ୍କ ପାଇଁ ହେଲେ କ୍ୱାଲିଫିକେସନ୍ କ'ଣ ରହିବ? 10th grade with ITI ସେଥି ରହିଲା ଅର୍ ଡିପ୍ଲୋମା, ଏ ଭିତରୁ କେଉଁଟା ହେଲେ ହେଇଥିଲେ ହେବ, ଇନ୍ ପ୍ରି ସ୍କୁଲ ଏଜୁକେସନ୍, ହେଲା। ନେକ୍ସଟ ପିଲାମାନେ, ଅଙ୍ଗନବାଡ଼ି ହେଲ୍ପରମାନଙ୍କ ପାଇଁ ଏଇଟ୍ ଷ୍ଟାଣ୍ଡାର୍ଡ଼ ହେଇଥିବା ପଡ଼ିବ, ଆଉ ଅଙ୍ଗନବାଡ଼ି ଟିଚର ପାଇଁ ହେଲେ ପିଲାମାନେ ଗ୍ରାଜୁଏଟ୍ ନିହାତି ହେଇଥିବା ପଡ଼ିବ with diploma in home science or child development। ଏତିକି ନେଇକରି ତୁମର କ୍ୱାଲିଫିକେସନ୍ ଥିବା ପଡ଼ିବ। ନେକ୍ସଟ ପିଲାମାନେ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ graduate with diploma in home science child development। ତ ଏଇଟାରେ କ୍ୱାଲିଫିକେସନ୍ ଯାହା ପିଲାମାନେ, ଏଇଟାରେ ବି କ୍ୱାଲିଫିକେସନ୍ ତାହା।
ଆଉ କ'ଣ କହିଦେଉଛି ଦେଖ, ଏଜ୍ ଲିମିଟ୍ ତୁମ ଧ୍ୟାନ ରଖିଦିଅ। କ'ଣ ଏଜ୍ ଲିମିଟ୍? ଯେଉଁଟାକି ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ 18ରୁ 40 ବର୍ଷ। ୟାର ହେଉଛି ଅଙ୍ଗନବାଡ଼ି ହେଲ୍ପରମାନଙ୍କ ପାଇଁ 18ରୁ 40 ବର୍ଷ। ସେହିପରି ପିଲାମାନେ, ଅଙ୍ଗନବାଡ଼ି ଟିଚରମାନଙ୍କ ପାଇଁ କ'ଣ ହେଉଛି? ଅପ୍ ଟୁ 45 ଇୟର୍, ମାନେ ଅର୍ଥାତ ସେଇ 18 ବର୍ଷ ହିଁ ପିଲାମାନେ, 45 ବର୍ଷ, 45 ବର୍ଷ ଭିତରେ ହେଇଥିବ ହେଲେ, ଆଉ ସୁପରଭାଇଜର ପାଇଁ ହେଲେ ମଧ୍ୟ। ତ ଇଏ ଥିଲା ପିଲାମାନେ ତୁମ ଡିଟେଲ୍ ନୋଟିଫିକେସନ୍ଟି ହେଲା। ଆଉ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କହିବ। ଆଉ ଦେଖ, ମୁଁ ଏବେ ତୁମମାନଙ୍କୁ ଦେଖେଇ ଦେଉଛି ଯେ କିପରି ସମସ୍ତେ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିବ। ହେତୁ ରହିଲା ତ ଡିଟେଲ୍ସ ଦେଖେଇବା ଟିକେ, ମୁଁ ଖାଲି ହିଣ୍ଟ ଦେଇଦେଉଛି। ଦେଖ ପିଲାମାନେ, ମୁଁ ଆପ୍ଲାଏ ଲିଙ୍କ୍ ଦେଇଛି, ସମସ୍ତେ ଡିସ୍କ୍ରିପ୍ସନ୍ରେ ଅଛି, ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କ ପାଖକୁ ଏହିପରି ଇଣ୍ଟରଫେସ୍ ଆସିଯିବ ହେଲା। ସେଇ ଉପରେ କ୍ଲିକ୍ କଲା ପରେ ତାପରେ ତୁମମାନେ କ'ଣ କରିବ ନା, ଯାହାର ଯେଉଁ ଡିଷ୍ଟ୍ରିକ୍ଟ ଥିବ, ଯେଉଁ ଡିଷ୍ଟ୍ରିକ୍ଟରେ କରିବାକୁ ଚାହୁଁଛ, ସେଇ ଡିଷ୍ଟ୍ରିକ୍ଟରେ ପିଲାମାନେ ଦେବ ସେଇଠି ହେଲା, ସିଲେକ୍ଟ କରିବ। ତାପରେ କ'ଣ କରିବ ନା, ଏଇଠି ପିଲାମାନେ ତୁମର ଯେଉଁ ଥିଲା, ଟିଚର୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛ ନା ୱାର୍କର ପାଇଁ ନା ତୁମେ ହେଲ୍ପର ପାଇଁ ଆପ୍ଲାଏ କରିବାକୁ ଚାହୁଁଛ, ସେ ବିଷୟକୁ ନେଇକରି ଏଠାରେ କହିବ। ଦେଖିପାର ଯେମିତି ଏଠି ଚୁଜ୍ କରିବ ସମସ୍ତେ। ଏତିକି ପୋଷ୍ଟ ବାହାରିଛି, ଏ ଅନୁଯାୟୀ ତୁମେ ସମସ୍ତେ କ'ଣ କରିବ? ଚୁଜ୍ କରିବ। ହେତୁ ରହିଲା। ନେକ୍ସଟ କ'ଣ ପିଲାମାନେ ଦିଆହେଇଛି? ଆଉ ନୋଟିଫିକେସନ୍ ଦିଆହେଇଛି ଯାହା ଏଇଠି ତୁମର ନାଁ ଲେଖିବ ପିଲାମାନେ ହେଲା। Search by Anganwadi name, only active engagement ads ହେଲା। ଯେଉଁ ଅଙ୍ଗନବାଡ଼ିର ନାଁ ଲେଖିବ, ବାସ୍ ହେଲା। ତାପରେ କ'ଣ କରି ଦେଖ ସମସ୍ତେ କ'ଣ କରିଛି, ମୁଁ ସିଲେକ୍ଟ କରିଦେଇଛି, ମୁଁ ଗୋଟେ ମନରୁ କରିଦେଇଛି ପିଲାମାନେ। ଯେମିତି ଦେଖ, ଡିଷ୍ଟ୍ରିକ୍ଟ ଦେଇଦେଲି ଗଞ୍ଜାମ ହେଲି। ଆଉ ଏଇଟା ନ ଦେଲେ ବି ହେବ ପିଲାମାନେ, କାହିଁକି ନା ଏଇଠି ରେଡ଼୍ କୋଟେସନ୍ ମାର୍କ ନାହିଁ। ହେତୁ ରହିଲା। ତାପରେ କ'ଣ AWH ମୁଁ ସିଲେକ୍ଟ କଲି ଏଜ୍ ଏ ହେଲ୍ପର ପାଇଁ କାମ କରିବାକୁ। ତାହେଲେ ତୁମେମାନେ କ'ଣ କରିବ ପିଲାମାନେ? ହେଇଗଲା ପରେ ଏ ଭିତରୁ କେଉଁଟାକୁ ମଧ୍ୟ ସିଲେକ୍ଟ କରିବନି, ଏ ଦୁଇଟା ଭିତରୁ କେଉଁଟା କରିବନି। ସମସ୍ତେ କେଉଁଟା କରିବ ନା, ଆକ୍ଟିଭ୍ ଏଙ୍ଗେଜମେଣ୍ଟ ଅଛି ଏଇଟା ନା ନାହିଁ, ଏଇଟାକୁ ସିଲେକ୍ଟ କଲା ପରେ ଦେଖ ମୁଁ କରୁଛି, ୟାକୁ କ୍ଲିକ୍ କରିବ ସମସ୍ତେ। କ୍ଲିକ୍ କଲା ପରେ ଆକ୍ଟିଭ୍ ଏଙ୍ଗେଜମେଣ୍ଟ, ତାପରେ ଦେଖ ତୁମମାନଙ୍କ ପାଖକୁ ଏହିପରି ସବୁ ନୋଟିଫିକେସନ୍ ଆସିଯିବ। ହେତୁ ରହୁଛି, ଦେଖିନିଅ ସମସ୍ତେ। ତ ତୁମମାନେ ଏବେ କ'ଣ କରିପାରୁଥିବ, ଦେଖିପାରୁଥିବ ଯେ ସମସ୍ତେ ଅଙ୍ଗନବାଡ଼ି ସେଣ୍ଟର ନେମ୍ ବି ଦିଆହେଇଛି ପିଲାମାନେ ହେଲା। ସେଇଟା ନଦେଲେ ବି ହେବ, ମୁଁ ଯେଉଁ କହିଲି। ତାପରେ ଦେଖ, ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଆଉ କେଉଁ ଜାଗାରେ ଅଛି ସେ ଗାଁର ବି ନାଁ ଲେଖାଯାଇଛି, ଏରିଆ କୋଡ଼୍ ଅଛି ତାର ପିଲାମାନେ, ଆଉ କେତୋଟା ଭେକେନ୍ସି ଅଛି ମଧ୍ୟ ଲେଖାଯାଇଛି। କେତୋଟି ଭେକେନ୍ସି ଅଛି? ଗୋଟେ ଭେକେନ୍ସି ଅଛି ପିଲାମାନେ। ଆଉ ଏଇଠି ଯେଉଁ ରେଜିଷ୍ଟ୍ରେସନର ଆପ୍ଲାଏ ଏଣ୍ଡ ଡେଟ୍ ରହିଛି ମଧ୍ୟ ପିଲାମାନେ, ତୁମେ ତାପରେ କ'ଣ କରିବ ନା ଦେଖିବ ରେଜିଷ୍ଟ୍ରେସନ୍ ଡେଟ୍ ଏବେ 25ରୁ 8 ଅଛି ନା ନାହିଁ? ତ ଆଜି ଓବିୟସଲି 25, ତାପରେ 8। ତ ଏବେ ମୁଁ ଆପ୍ଲାଏ କରିପାରିବି, ସେଥିପାଇଁ ଏଠି କ'ଣ କରିବ ନା ଏହା ଉପରେ କ୍ଲିକ୍ କରିବ। ତୁମେ ଭିତରୁ ଦେଖିବ, ତୁମେ ଯେଉଁ ଜାଗାରେ ଥିବ ସେଇଠି କ'ଣ କରିବ ନା, ମୁଁ ଏହି ନୀଳଟା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ କ'ଣ ହେବ? ତୁମମାନଙ୍କ ପାଖକୁ ୟୁଜର୍ ନେମ୍ ଆସିବ, ତୁମେ ଲଗ୍ଇନ୍ କରିବ ହେଲା। ଯେଉଁମାନେ ଲଗ୍ଇନ୍ କରିନ ସେମାନେ ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କଲା ପରେ ଏଇଠି କ'ଣ କରିବ? ପାସୱାର୍ଡ଼ ଦେଲା ପରେ, ସମସ୍ତେ ଦେଲା ପରେ କ୍ୟାପସନ୍କୁ କ୍ଲିକ୍ ଏଇଠି ଲେଖିଦେବ ଯାହା ଲେଖା ହେଇଛି। ତାପରେ କ'ଣ କରିବ ନା, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କ ପାଖକୁ ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଠି ତୁମେ ଡକୁମେଣ୍ଟ ଦେବ, ତୁମର ସବୁ ପ୍ରମାଣପତ୍ର ନା ଲେଖିବ ସେଇଠି। ହେତୁ ରହିଲା ପିଲାମାନେ। ତାପରେ ଲାଷ୍ଟଲି ତୁମେ ସବମିଟ୍ କଲା ପରେ ତୁମର ହେଇଯିବ ରେଜିଷ୍ଟ୍ରେସନ୍। ତାପରେ ଯେତେବେଳେ ଲିଷ୍ଟ ଆସିବ, ସେତେବେଳେ ତୁମର ନାଁ ଆସିବ। ହେତୁ ରହୁଛି ତ ରହୁଛି ପିଲାମାନେ। ଇନଫର୍ମେଟିଭ୍ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅ।